ମାନଝରି ଗ୍ରାମରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ବିଭିନ୍ନ ସ୍ଥାନରେ କୋଣ ଅନୁକୋଣରେ ଗତ 17 ତାରିଖରୁ ଆରମ୍ଭ ହୋଇ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯିବ। ସେଭଳି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରି ଗ୍ରାମରେ ଆଜି ସର୍ବମଙ୍ଗଳା ମହାବିଦ୍ୟାଳୟ ତରଫରୁ ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସର୍ବମଙ୍ଗଳା ମହାବିଦ୍ୟାଳୟ ପିଟି ଅଧ୍ୟାପକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବାରିକଙ୍କ ନେତୃତ୍ୱରେ ଏହି ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନଝରି ରାସ୍ତାରେ ପାଣି ଆଣ୍ଠୁଏ ଜମି ରହୁଥିଲେ, କାରଣ ଦୀର୍ଘ ଦିନ ଧରି ଡ୍ରେନ୍ ସଫା ହୋଇନଥିଲା। ଆଜି ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମଧ୍ୟ ସ୍ବଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇ ଡ୍ରେନ୍ ସଫା କରିଥିବା ଦେଖିବାକୁ ମିଳିଛି।
ସହିତ ମାନଝରି ଗ୍ରାମରେ ଆପଣ କ'ଣ କାମ କରିଥିଲେ?
ସତ କଥା କହିଗଲେ, ଏଇଠି ଆମେ ରାସ୍ତାରେ ପାଣି ଜମୁଛି, ଆଣ୍ଠେ ପାଣି ଜମୁଛି ଏବଂ ଆମର ଗୋଟେ ନ୍ୟାସନାଲ୍ ପିସ୍ ଡେ ଯେହେତୁ ଆମେ କାଲି କରିବା, କାଲି ଆମେ ପ୍ରୋଗ୍ରାମଟା ଗୋଲାମୁଣ୍ଡାରେ କରିଥିଲୁ। ତେଣୁ ଆଜି ଆମେ ଚାହିଁଲୁ ପିଲାମାନଙ୍କୁ ଆମେ ଡାଲୁ ଯେ ଏଇ ଗାଁ କେମିତି ସେ ପାଣି ମ୍ୟାନେଜ୍ ହେବ ଏବଂ ସେ ଡ୍ରେନ୍ ସଫା କଲୁ, ଏଇ ମାନଝରି ଗାଁଟା କେମିତି ସଫା ହେବ ଏବଂ ଲୋକ ଖୁସି ରହିବେ, ଆମେ ସେଇ ଉଦ୍ଦେଶ୍ୟରେ ଆମେ ଆଜି କାମ କରୁ, ସର୍ଭିସ୍ କରୁଛୁ।
ମାନଝରି ଗ୍ରାମ ପଞ୍ଚାୟତର ସରପଞ୍ଚ ଜଗଜୀବନ ଅଗ୍ରିଆ, ପଙ୍କଜ ସାହୁ, ଚୂଡ଼ାପୁଣି ଅଗ୍ରିଆ ଓ ସର୍ବମଙ୍ଗଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମିଶି ଡ୍ରେନ୍ ସଫା କରିଥିବା ଦେଖିବାକୁ ମିଳିଛି ଓ ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଛାତ୍ରଛାତ୍ରୀଙ୍କୁ ହ୍ୟାଣ୍ଡଗ୍ଲୋଭର ବ୍ୟବସ୍ଥା ମଧ୍ୟ କରିଥିଲେ। ଗୋଲାମୁଣ୍ଡାରୁ ଡମ୍ବୁରୁଧର ଜାଲାଙ୍କ ରିପୋର୍ଟ, LNTV।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।